କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କର ରୋଜଗାର ବୃଦ୍ଧି ନିମନ୍ତେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି। ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କ ରୋଜଗାର ବୃଦ୍ଧି ପାଇଁ ଡକ୍ଟର ସାମନ୍ତ ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନିଜସ୍ୱ ପ୍ରଚେଷ୍ଟାରେ ନିଜ ପ୍ରତିଷ୍ଠିତ ଅନୁଷ୍ଠାନ କିଟ୍ ଜରିଆରେ ସେ କନ୍ଧମାଳ ସଂସଦୀୟ କ୍ଷେତ୍ରର ପ୍ରତି ବ୍ଲକରେ ମହିଳା ଗୋଷ୍ଠୀଙ୍କୁ 40ଟି ଲେଖାଏଁ ସିଲେଇ ମେସିନ୍ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗତକାଲି ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରେ ମହିଳାମାନଙ୍କ ପାଇଁ ଏକ ସିଲେଇ ତାଲିମ କେନ୍ଦ୍ର ଉଦ୍ଘାଟନ କରିବା ସହିତ ଡକ୍ଟର ସାମନ୍ତ ସେମାନଙ୍କୁ ସିଲେଇ ମେସିନ୍ ବଣ୍ଟନ କରିଥିଲେ। ଆଜି କେ ନୂଆଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ କୋଟଗଡ଼ଠାରେ ସିଲେଇ ତାଲିମ କେନ୍ଦ୍ର ଉଦ୍ଘାଟନ କରିବା ସହିତ ଶ୍ରୀ ସାମନ୍ତ ସେମାନଙ୍କୁ ସିଲେଇ ମେସିନ୍ ବଣ୍ଟନ କରିଥିଲେ। ପରେ ସଂସଦୀୟ କ୍ଷେତ୍ରରେ ଅନ୍ୟ ସମସ୍ତ ବ୍ଲକରେ ପର୍ଯ୍ୟାୟକ୍ରମେ ସିଲେଇ ମେସିନ୍ ବଣ୍ଟନ କରାଯିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଆର୍ଥିକ କ୍ଷେତ୍ରରେ ସଶକ୍ତ ହୋଇପାରିବେ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ତୁମୁଡ଼ିବନ୍ଧ ବ୍ଲକକୁ 30ଟି ମେସିନ୍ ବଣ୍ଟନ କରିଛନ୍ତି ଯେ ମାଆମାନଙ୍କୁ ଶିକ୍ଷା ଦିଆଯିବ, ନିଜେ ବି ମାନେ ସୁଦୃଢ଼ ହେଇପାରିବେ, ନିଜର ପରିବାର ଭରଣ ପୋଷଣ କରିପାରିବେ। ତ ସେଥିପାଇଁ ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କନ୍ଧମାଳ ଇଏ ଉପରେ ତାଙ୍କର ଯେଉଁ ଧ୍ୟାନ ଦେଇ ଏତିକି ଆଗକୁ କରିଛନ୍ତି, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଭାବୁଛୁ ଏଇ କିଛି ଶିକ୍ଷା ଆଉ କିଛି ଜିନିଷ ଉପରେ ଆମେ ଆଗକୁ ଯାଇପାରିବୁ।